ଖୁସି ମାମା, ତମେ କଣ ଖାଉଛ? ଦେଖ, ଇଏ ମା, କଣ୍ଟା ଲାଗିବ, ଦେଖ କେମିତି। ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ରୁଟିନ୍ କ'ଣ କ'ଣ ସବୁ ହେଉଛି, ଆମ ଖୁସି ମାର କ'ଣ ଦୁଷ୍ଟାମି, କ'ଣ ମୁଁ ସବୁ ଘରେ କ'ଣ ହେଉଛି। ଆଉ ଆମେ ତ ଘରେ କହିଲେ ମା, ମୋ ଝିଅ, ଏତିକି ଆମର ମାନେ ଘରେ ଲୋକ। ବାହାରେ ତ ଅଛନ୍ତି ବାପା ଆଉ ଇଏ ବାହାରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମର ଛୋଟ ପରିବାରର କ'ଣ କ'ଣ ହେଉଛି। ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ସାଙ୍ଗରେ ସେୟାର କରିବି।
ସୁନି ଆମର ସକାଳୁ ଉଠି ନିଜର ନିତ୍ୟକର୍ମ ଆଉ ଘରର ସବୁ କାମ ସାରି ଏବେ ଠାକୁର ପୂଜାରେ ବ୍ୟସ୍ତ। ଦେଖନ୍ତୁ, ସୁନି ଆମର କେମିତି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିବା ପାଇଁ ସୁନିଙ୍କର ବହୁତ ମାନେ ଇଚ୍ଛା ସବୁବେଳେ। ଠାକୁରଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଆଉ ବହୁତ ବି ଭଲ ପାଆନ୍ତି ସମସ୍ତଙ୍କୁ। ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ଆମର ତ ମା ପଟ ରୁମ୍ରେ ଆମର ଠାକୁର ରଖାଯାଇଛି ଉପର ଥାକରେ, ଦେଖନ୍ତୁ। ଆଉ ଠାକୁର ଘର ତ ଆମର ବନାଯାଇନି ଏପର୍ଯ୍ୟନ୍ତ। ଯେବେ ବନାଯିବ ଠାକୁର ଘର, ତ ଏଇ ମାଆଙ୍କ ପଟୁ ନେଇକି ସେଠି ଆମର ସିଫ୍ଟ କରାଯିବ ଠାକୁରଙ୍କୁ। ଏବେ ତ ଠାକୁର ଘର ମାଆଙ୍କ ରୁମ୍ରେ ଅଛି। ଶୁଣି ଦେଖନ୍ତୁ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା କେମିତି ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଓହ୍ଲେଇ ପାରୁନାହାନ୍ତି, ବହୁତ ହାଇଟ୍ ଅଛି। ମା ଯାଇଛନ୍ତି ଟିକେ ବାହାରକୁ କ'ଣ ଆଣିବା ପାଇଁ, ଆଉ ମୁଁ ସେପଟ ରୁମ୍ରେ ପୂଜା କରୁଥିଲି। ଆଉ ଏଇଠି ମା ଲଗେଇ ଦେଇକିନା ଯାଇଛନ୍ତି ଡିସ୍କଭରି, ସେ ଦେଖୁଥିଲେ ଟିଭି। ଆଉ କେହି କାହାକୁ ନ ଦେଖିବାରୁ ସେ କେମିତି ଦେଖ ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଓହ୍ଲେଇ ପାରୁନାହାନ୍ତି, ସେମିତି ଝୁଲିକି ରହିଛନ୍ତି। ଖୁସି ମା, ମୋ ମାମାଟା ଓହ୍ଲେଇ ପାରୁନାହାନ୍ତି କି? ଓହ୍ଲେଇ ପାରୁନା? ଦେଖନ୍ତୁ, ବେଡ଼ସିଟ୍କୁ ଘିଞ୍ଚିକି ଧରିଛନ୍ତି, ହେଲେ ଓହ୍ଲେଇ ପାରୁନାହାନ୍ତି। ହଉ ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଓହ୍ଲେଇ ଦେବି, ଆସ, ଓହ୍ଲେଇ ଦେବି। ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ଯିବ ମାମା? ତମେ ଓହ୍ଲେଇ ପାରୁନଥିଲ? ମାମା, ଇଆଡ଼େ ଦେଖ ଟିକେ ମୋତେ ଉପରକୁ। ଓହ୍ଲେଇ ପାରୁନଥିଲା କି? ଦେଖନ୍ତୁ କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛ? ଦେଖନ୍ତୁ, ନଟ ଖଟିକି ବାହାରକୁ ସିଧା ଚାଲିଲେ। ଦେଖିପାରୁଥିବେ କେମିତି ଧୀରେ ଧୀରେ ଓହ୍ଲେଇ ଓହ୍ଲେଇ ସେ ଯାଉଛନ୍ତି ବାହାରକୁ। ସେ କୁଆଡ଼େ ଯାଉଛନ୍ତି ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। କାଇଁ ବେଙ୍ଗ କୋଉଟା? ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଝିଟିପିଟିଟେ ଅଛି, ଦେଖିପାରୁଥିବେ। ସେ ଉପରକୁ ଯାଉଛି, ତାକୁ ଦେଖିନା କସ୍ତି କେରକଣ୍ଟ। କାଇଁ ମାମା, କେରକଣ୍ଟ କାଇଁ? ପିମ୍ପୁଡ଼ି କାମୁଡ଼ି ଦବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ଧୋଉଛି। ଦେଖନ୍ତୁ ଆମର ଖୁସି ମା କେମିତି ବସିଛନ୍ତି। ସେ ମାଛ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ତାଙ୍କର ମାଛ ବହୁତ ପ୍ରିୟ। ଆଉ ସେ ମାଛ ଆଣିଲା ମାନେ ପାଖ ଛାଡ଼ିନା ଯାଆନ୍ତିନି। ସେଥିପାଇଁ ଦେଖନ୍ତୁ, ନିଜେ ବି ହାତ ବୁଡ଼େଇ ଦେଉଛନ୍ତି ମାଛ ପାଖରେ, କେମିତି ବସିଛନ୍ତି। ଦେଖନ୍ତୁ ଆମ ଖୁସି ମାଙ୍କୁ ମୁଁ ମାଛ ଧୋଇବା ପାଇଁ ଆଣିଛି ଯେମିତି, ସେ ଦେଖ କେମିତି ଦୁଷ୍ଟାମି ଆରମ୍ଭ କରୁଛନ୍ତି। ଖୁସି ମା, ତମେ କେଉଁ ପିସ୍ଟା ଖାଇବ? ଏଇ ପିସ୍ଟା? ଏହେ, ଦେଖନ୍ତୁ ସାଙ୍ଗମାନେ, ସେ କଡ଼େଇକି ଚୁମା ଦେଉଛନ୍ତି। କ'ଣ କହିବ ତାଙ୍କୁ? ମୁଁ ଯେମିତି ମାଛ ଧୋଇବା ପାଇଁ ଆଣିଛି, ସେ ଏଠି ଆସିନା ବସିଛନ୍ତି। ଯାଅ ମାମା, ସେଠି ବସିବ। ସେପଟେ ଦେଖନ୍ତୁ ଟିଭି ବି ଲାଗିଛି। ମୁଁ କହିଲି ଯାଅ ଟିଭି ଦେଖିବ, ସେ ବି ଦେଖୁନାହାନ୍ତି, ଏଇଠି ବସିକିନା ମାଛ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଖୁସି ମାମା ଆମର ଦୁଷ୍ଟ ହେବାରୁ ମୁଇଁ ତାକୁ ଗୋଡ଼ ଆଉ ହାତ ବାନ୍ଧି ଦିଆହେଇଛି, ଫିର ବି ସେ ଦୁଷ୍ଟାମି କେମିତି କରୁଛନ୍ତି। ଖୁସି ମାମା, ଖୁସି ମାମା, ଏଇଆଡ଼େ ଶୁଣ, ତମକୁ କିଏ ବାନ୍ଧିଲା? ମାମା କ'ଣ ପାଇଁ ବାନ୍ଧିଲେ ତମକୁ? ଆଉ ଦୁଷ୍ଟ ହବ? ଦୁଷ୍ଟ ହବ ଆଉ? କହିଦିଅ, କମର ଭୁଲ ହେଇଛି କହ। ଆଉ।
ହେବିନି। ଆଉ ଯଦି ଦୁଷ୍ଟ ହେବି, ମାମା ମୋତେ ମାରିବେ ଆଉ ଏମିତି ମାମା ବାନ୍ଧିଦେବେ। ହଁ, ଆଉ ଦୁଷ୍ଟ ହବନି ହେଲା, ନହେଲେ ପୁଣି ମାମା ତମକୁ ବାନ୍ଧିଦେବେ। ଦେଖନ୍ତୁ ସାଙ୍ଗମାନେ, କେମିତି ମୁଁ କେତେ ଟାଇଟ୍ରେ ବାନ୍ଧିଥିଲି, ସେ କେମିତିଆ ପୁଣି ଫିଟେଇ ସାରିଲେଣି ଗୋଟେ ହାତ। କ'ଣ କହିବ ଏ ଛୁଆକୁ? ଖୁସି ମାମା, ଫିଟେଇ ଦେଲ ତମେ ତ ହାତ। ଦେଖନ୍ତୁ, ମୁଁ ତାକୁ କେତେ ଟାଇଟ୍ରେ ବାନ୍ଧିଥିଲି, ସେ ହାତ ଗୋଟେ ବାହାର କରି ସାରିଲେନି। ଏତେ ଦୁଷ୍ଟ, କେମିତି ଛିଡ଼ା ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, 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 ମା ଏଠି ବସିଛନ୍ତି, ଏଠି ଟିଭି ଦେଖୁଛନ୍ତି ମା। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପଡ଼ୁଛନ୍ତି ଦେଖନ୍ତୁ। ଗୋଡ଼ ବି ଫିଟାଇବା ପାଇଁ ଚେଷ୍ଟା କରୁଛନ୍ତି, କି ମାରୁଥିବେ, ଉଠି ଛିଡ଼ା ହେଇପାରୁନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଖୋଲିଦେବା। ମାମା ଆମର ବହୁତ ସେ ପଡ଼ିଲେନି, ବହୁତ କଚଡ଼ା କଚଡ଼ା। ମାଆକୁ କହୁଛନ୍ତି ହାତ ବାନ୍ଧି। ଦେଖନ୍ତୁ ସାଙ୍ଗମାନେ, ଆମ ଖୁସି ମା କେମିତି ଡ୍ୟାନ୍ସ କରୁଛନ୍ତି ଟିଭି। ଟିଭିରେ ମ୍ୟୁଜିକ୍ ଲାଗିଛି, ଇଏ ଏଇଠି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଟିକେ ଖାଲି ଦେଖନ୍ତୁ ତାଙ୍କର ହରକତ କେମିତି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଭାତ ବସେଇ ସେ ଡାଲି ପୁରା ହେଇସାରିଲାଣି। ଏଇଠି ଆଳୁ ଆଉ ସଲରା ଭଜା ହେଉଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ଗୋଟେ ପିଠା ପ୍ରସ୍ତୁତ କରିଛି ଚିନି ଦେଇକି, ସେଥିପାଇଁ ଟିକେ ଏମିତି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବସି ମାଛ ଭାଜୁଛି। ଆଉ ଆଜି ତ ହେଉଛି ଶୁକ୍ରବାର। ଝିଅ ଆମର ଖୁସି ମା ଆମର ମାଛ ବହୁତ ପ୍ରିୟ ତାଙ୍କର। ଆଜି ବି ଜଣେ ଗାଁକୁ ବିକ୍ରି କରି ଆଣିଥିଲେ ମାଛ, ସେ ଦେଖିଦେଇଛନ୍ତି ଯେମିତି କାନ୍ଦିଲେ, ମାମା ଆମର ଏଇ ମାଛ ରଖିବା। ସେଥିପାଇଁ ଛୋଟ ଛୁଆ ତ କାନ୍ଦିଲା, ଏବେ ବି କାନ୍ଦୁଛି ଖାଇବ ବୋଲି। ହେଲେ ମୁଁ ଭଜା ବସେଇଛି, ସେ କାନ୍ଦୁଛି, ସେଥିପାଇଁ ମୁଁ ଏଠି ମାଛ ଭଜା ବସେଇ। ଦେଖୁଥିବେ କେତେ ଗରମ ହେଉଛି। ଦେଖନ୍ତୁ ଖୁସି ମାଆକୁ, ଦେଖନ୍ତୁ ଖୁସି ମାଆକୁ ଦେଖିପାରୁଥିବେ, ସେ କେମିତି ମାନେ ଖାଇବି ଖାଇବି କହିନା କଡ଼େଇ ପାଖକୁ ବି ପଳେଇ ଯାଉଛନ୍ତି। ଡର ଲାଗୁଛି, ମାନେ ଚେଙ୍କା ଚୁଙ୍କି ଲାଗିବ ବୋଲି ଡର ଲାଗୁଛି, ଫିର୍ ବି ସେ ବି ଡରୁନାହାନ୍ତି। ମାଛ ଖାଇବି ମାଛ ଖାଇବି ଖାଲି ହେଉଛନ୍ତି। ଦେଖିପାରୁଥିବେ ଖୁସି ମାମାକୁ ଆମର। ଦେଖନ୍ତୁ, କ'ଣ କରିବା ମାମା, ଖୁସି ମାମା? ଦେଖନ୍ତୁ ସେ କେମିତି ମାଛ ଖାଇବା ପାଇଁ କାନ୍ଦୁଛନ୍ତି ତ ଦେଖିପାରୁଥିବେ ସାଙ୍ଗମାନେ। ଏମିତି ବି କାନ୍ଦୁଥିଲେ ମାଛ ରଖିବା ପାଇଁ, ସେଥିପାଇଁ ମୁଁ ମାଛ ଆଜି ରଖିଛି। ସେଇଠି ବସିକି ମାଛ ଭାଜୁଛି ବି। ଆଉ ଆମ ଖୁସି ମା ତ ସେପଟ ଏପଟ ସେପଟ ହେଉଛନ୍ତି। ମାଛ କିଣିଲା ମାନେ ମାଛ କିଣିବା ପର୍ଯ୍ୟନ୍ତ ଏଠୁ ଏପର୍ଯ୍ୟନ୍ତ ସେ ମାଛର ମାନେ ପାଖ ଛାଡ଼ୁନାହାନ୍ତି। କେତେବେଳେ ଜଲ୍ଦି ଭଜା ହେବ ଆଉ ମୁଁ ଖାଇବି, ସେଥିପାଇଁ ଏଇଠି ଦେଖନ୍ତୁ ବସି ପଡ଼ିଛନ୍ତି। ଖୁସି ମାମା, ତମେ ମାଛ ଖାଇବ? ହୁଁ, କେତେଟା ମାଛ ଖାଇବ ମାମା? କେଉଁ ପାଟିରେ ଖାଇବ ଦେଖେଇଦେଲ ପାଟି। ଦେଖନ୍ତୁ ସାଙ୍ଗମାନେ, ମାଛ ଖାଇବା। ଚାଲନ୍ତୁ, ଛୋଟ ଛୁଆ କାନ୍ଦିଲାନି, ମୁଁ ତାଙ୍କୁ ମାଛ ଭାଜିକି ଦିଏ ଖାଇବା ପାଇଁ। ଖୁସି ମାମା, ତମେ କ'ଣ ଖାଉଛ? ଦେଖ, ଇଏ ମା, କଣ୍ଟା ଲାଗିବ। ଦେଖ କେମିତି ଖାଉଛନ୍ତି, କଣ୍ଟା ଲାଗିବ, କଣ୍ଟା ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଖୁସି ମା ଆମର ମାଛ ଖାଉଛନ୍ତି। ଦେଖ, କଣ୍ଟା ଲାଗିବ କ'ଣ ଲାଗିବ, ଡର ଭୟ କିଛି ନାହିଁ, ଖାଉଛନ୍ତି ମାଛ। ମା ଦେଖନ୍ତୁ, ଖୁସି ମାମା ମା କୋଳରେ ବସିକି ଖାଉଛନ୍ତି। ତାକୁ ଆଖି ଟିକେ ଦେଖନ୍ତୁ କେମିତି କାନ୍ଦିଛନ୍ତି। ଦେଖ ଲୁହ କେମିତି ବାହାରୁଛନ୍ତି ମାଛ ଖାଇବା ପାଇଁ କି କାନ୍ଦ। ମାନେ ଗୋଟା ପିସ୍ଟା ସେ ଧରିକି ହାତରେ ଖାଇବେ, କଣ୍ଟା ତ ଅଛି, ଛୋଟ ଛୁଆ କେମିତି ଖାଇବେ? ଆଉ ମା ଛୋଟ ଛୋଟ ଏମିତି କରିକି ଦେଇଛନ୍ତି କଣ୍ଟା ବାହାର କରିନା ଖାଇବା ପାଇଁ। ନା, ମୁଁ ଏମିତି ଖାଇବିନି, ପୁରା ପିସ୍ଟା ଧରିକି ଖାଇବି। ନଟଖଟି ମାମା, ମୋତେ ଟିକେ ଦବ? ମୋତେ ଟିକେ ଦିଅ, ଦିଅ ଟିକେ। ଦେଖନ୍ତୁ, ମାଛ ବସିକି ପ୍ଲେଟ୍ଟା ପୁରା ଇଏ ଧରିକି ମା କୂଳରେ ବସିଛନ୍ତି, ଧରିକିନା ସେ ଖାଉଛନ୍ତି ମାଛ। ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଆମର କାକୁଡ଼ି ଖାଉଛନ୍ତି। ଉଠିକି ସାଙ୍ଗେ ସାଙ୍ଗେ କାକୁଡ଼ି ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସାଙ୍ଗମାନଙ୍କୁ କାକୁଡ଼ି ଦବୁ ନା ଧନ? ସାଙ୍ଗମାନଙ୍କୁ ଟିକେ କାକୁଡ଼ି ଦବ? ହଁ, ଆମର ଆଉ ଅଛି, ଦବ ନା? ଦେଖନ୍ତୁ କେମିତି କାକୁଡ଼ି ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେଉଁ ଭଳିଆ ହେଉଛନ୍ତି। ଦେଖ, କ୍ୟାମେରା ପାଖକୁ ପୁରା ପଳେଇ ଆସୁଛନ୍ତି।
ନିଅନ୍ତୁ, ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛନ୍ତି, ଦେଖନ୍ତୁ ବାହାରକୁ ପଳାଉଛନ୍ତି ଖୁସି ମା।
ସାଙ୍ଗମାନେ, ଖୁସି ମାମା ଦେଖନ୍ତୁ କେମିତି ତାଙ୍କ ପାପୁଲିରେ ବାଲି ଆଣିକି ଦେଉଛନ୍ତି। ଛୋଟ ପିଲା ନା।
ଖୁସି।
ଦେଖନ୍ତୁ ସେ କେମିତି, ମାନେ ଛୋଟ ପିଲାମାନଙ୍କର ବାଲିରେ କ'ଣ ପାଇଁ ଖେଳ।
ଇଆଡ଼େ ଶୁଣ ଟିକେ।
ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ସେଇଭଳିଆ ଖାଲି ବାଲିରେ ଖେଳୁଥିଲୁ। ଆମ ବାଲି ପାଇଁ ଏତେ ମାଡ଼ ହୁଏ ଆମ ଉପରେ। ଦେଖନ୍ତୁ, ସେ ପାପୁଲିରେ ଆଣିକି କେମିତି ବାଲି ଫାଲି ଦେଉଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ଦୁଷ୍ଟ ଖୁସି ଆମର, ବହୁତ ଦୁଷ୍ଟ। ମାନେ ତାଙ୍କୁ ଏଇ ନଭେମ୍ବରକୁ 2 ବର୍ଷ ହେବ, ସେ ବହୁତ ଦୁଷ୍ଟ। ଦେଖନ୍ତୁ, ବାଲି ଆଣିକି କେଉଁଠି ପକାଉଛନ୍ତି। ଆଉ ତାଙ୍କର ଏମିତି ଦୁଷ୍ଟାମି ଚାଲିଛି ଆଉ ଦିନ ସାରା, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳିଆ। ମାନେ ଯେଉଁଦିକ ଶୋଇବେ ସିଏ ଘରେ, ସେଇଦିକ ଟିକେ ହେତିକି ଟିକେ ଆମର ଘରଟା ଶାନ୍ତି, ନହେଲେ ତ ପୁରା ଏତେ। ଦେଖ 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 ଦେଖ, ଦେଖନ୍ତୁ କୁଆଡ଼େ ଦୌଡ଼ୁଛନ୍ତି। ସାଙ୍ଗମାନେ, ବହୁତ ଦିନ ପରେ ଆମ ଅଙ୍ଗୁର ଗଛ ମୁଁ ଆଜି ଦେଖାଉଛି। ଦେଖନ୍ତୁ, ଆମର ଅଙ୍ଗୁର କେତେ ବଡ଼ ବଡ଼ ହେଇଗଲାଣି ଗଛରେ। ଆଉ କେବେ ପାଚିବ, ମୁଁ ଖାଲି ଆଁ କରିକି ଅନେଇଛି, କେବେ ପଡ଼ିଲେ ଖାଇବି। ଦେଖନ୍ତୁ, ଅଙ୍ଗୁର କେତେ ପାଚିନି ଏପର୍ଯ୍ୟନ୍ତ, ସେଇଭଳିଆ ଏମିତି କଚା ହେଇକି ଅଛି। ଭଗବାନ, ଜଲ୍ଦି ଜଲ୍ଦି ଅଙ୍ଗୁରକୁ କଳା କରିଦିଅ, ମୁଁ ହେଲେ ଖାଇବି। ଖାଲି ସବୁ ଯେବେ ଦେଖୁଛି ସେଇ ଶାଗୁଆ, ଯେବେ ଦେଖୁଛି ସେଇ ରଙ୍ଗ। ଟିକେ ହେଲେ ଜଲ୍ଦି ଟିକେ ପଚେଇ ଦିଅ ଯେ ଆମେ ଖାଇବୁ। ତାକୁ ଅନେଇ ଅନେଇ ଆମ ପାଟିରୁ ଲାଳ ଖସି ପଡ଼ିଲାଣି। ଜଲ୍ଦି ଜଲ୍ଦି ଦେଖନ୍ତୁ କେତେ ଅଙ୍ଗୁର ହେଇଛି, ହେଲେ ଖାଇବା ପାଇଁ ପାଚୁନି ଜମା। ଆଉ ଏଇଗୁଡ଼ାକ କଚା ଗୁଡ଼ାକ ଆମ ଖୁସି ଖାଇଦେଉଛି। କଚା ଗୁଡ଼ାକ ଯେତେବେଳେ ଖାଉଛି, ଖାଲି ଖଟା ଖଟା ଲାଗୁଛି। ମୋ ଝିଅ ତ କଞ୍ଚା ତୋଳିକିନି ଖାଇଦେଉଛି 8ଟା 10ଟା ଲେଖେ, ଆଉ ସେଗୁଡ଼ାକ ଖାଲି ଖଟା ଖଟା ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ କେତେ ପେନ୍ଥା ପେନ୍ଥା ପୁରା ଅଙ୍ଗୁର ହେଇଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଯାହା ବାଡ଼ିରେ ଅଙ୍ଗୁର ଲଗା ହେଇଛି, ମୋତେ କମେଣ୍ଟରେ କୁହନ୍ତୁ। ଆମେ ସାଙ୍ଗ ହେବା ଦୁଇ ଜଣ ଯାକ।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଆମର ବାଲି ଖେଳୁଥିଲେ, ସେଇଠି ଦେଖାଉଥିଲେ ଆପଣମାନଙ୍କୁ ବାଲି ଖେଳୁଥିଲେ। ଏଠୁ ମା ନେଇକି ଆସିଲେ କ୍ଷୀର ହର୍ଲିକ୍ସ ପିଇବା ପାଇଁ। ସେ କେମିତିଆ କାନ୍ଦୁଛନ୍ତି ଦେଖନ୍ତୁ। ଦେଖ କେମିତି କହୁଛନ୍ତି, ଖାଲି କହୁଛନ୍ତି ମୁଇଁ ବାଲି ପକେଇବି, ମୁଁ କ୍ଷୀର ହର୍ଲିକ୍ସ ପିଇବିନି। ଏଇଟା ଗୋଟେ କଥା ନା କୁହ ତ? ଖୁସି ମା, ଆଗେ କ୍ଷୀର ହର୍ଲିକ୍ସ ପିଇଦିଅ, ତାପରେ ଯାଇକି ଖେଳିବ। କିନ୍ତୁ ମା ବର୍ତ୍ତମାନ ଖୁସି ମାଆକୁ କ୍ଷୀର ହର୍ଲିକ୍ସ ପିଇ ଦେଉଛନ୍ତି।
ହାଏ ସାଙ୍ଗମାନେ।